ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁରା ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯାହାକୁ ଗରମା ଗରମ ଟମାଟୋ ସସ୍ ନହେଲେ ଚଟଣି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହା ଏକ ସାଉଥ୍ ଇଣ୍ଡିଆନ୍ ଡିଶ୍ ଅଟେ, ଯାହା ଅତି କମ୍ ସମୟରେ ଓ ଘରେ ମିଳୁଥିବା ସାମଗ୍ରୀରେ ହିଁ ବନିକି ରେଡ଼ି ହୋଇଯାଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏହିପରିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଉତ୍ତପମ ରେସିପି। ତ ଉତ୍ତପମ ବନେଇବା ପାଇଁ ମୁଁ ଏଠାରେ 2 କପ୍ କଞ୍ଚା ସୁଜିକୁ ନେଇଛି। ଆପଣମାନେ ଯେକୌଣସି କପ୍ରେ ମେଜରମେଣ୍ଟ କରିକି ତିଆରି କରିପାରିବେ ଓ ସୁଜି ମଧ୍ୟ ମୋଟା କିମ୍ବା ପତଳା ଯେକୌଣସି ନେଇପାରିବେ। ଏବେ ଏଥିରେ 1 କପ୍ ଦହିକୁ ମିକ୍ସ କରିବା। ସୁଜି ଯେତିକି ନେବେ ତା ଅଧା ପରିମାଣର ଦହିକୁ ନେବେ। ସୁଜି ଓ ଦହିର ଭାଗ ମାପ ଠିକ୍ ହୋଇଥିବା ଦରକାର। ଯଦି ଆପଣ 1 କପ୍ ସୁଜି ନେଉଛନ୍ତି ତ ତା ଅଧା ପରିମାଣର ମାନେ ଅଧା କପ୍ ଦହିକୁ ନେବେ। ମନେ ରଖିବେ, ଦହି ଯେମିତି ବେଶୀ ଖଟା ହୋଇନଥିବ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ମିକ୍ସ କରି ଗୋଳାଇ ନେବା। ଆଗରୁ ବେଟରଟିକୁ ବେଶୀ ପାଣିଆ କରିବେନି, ଯଦି ଦରକାର ହୁଏ ତ ପରେ ପାଣିକୁ ଏଡ଼୍ କରିବା। ଏହିପରି ଅଳ୍ପ ଅଳ୍ପ ପାଣିକୁ ମିକ୍ସ କରି ଏକ ଥିକ୍ ବେଟର ତିଆରି କରିନେବା। ଦହି ଯଦି ଆପଣଙ୍କର ପାଣିଆ ଥାଏ ତ ଅଳ୍ପ ପାଣି ଲାଗିବ ଓ ଯଦି ବହଳିଆ ଥାଏ ତ ଆଉ ଟିକେ ଅଧିକା ପାଣି ଲାଗିବ। ସୁଜି ବହୁତ ଜଲ୍ଦି ପାଣିକୁ ସକ୍ କରିଥାଏ, ତ ବେଟରକୁ ଏତିକି ବହଳିଆ ରଖିକି ତିଆରି କରିବା, ଯେମିତିକି ବେଟରଟି ବେଶୀ ବହଳିଆ କିମ୍ବା ବେଶୀ ପତଳା ହେବନି। ସୁଜି ଓ ଦହିକୁ ମିକ୍ସ କରିସାରିଲା ପରେ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯଦ୍ୱାରା କି ସୁଜିଟି ଆଉ ଟିକେ ନରମ ହୋଇଯିବ ଓ ଆଉ ଟିକେ ଫୁଲିଯିବ। ତ ସେଇ ଭିତରେ ଚାଲନ୍ତୁ ପରିବା ଗୁଡ଼ିକ କାଟି ନେବା। ତ ପରିବା ଭିତରେ ମୁଁ ଏଠାରେ 2ଟା ପିଆଜକୁ ନେଇଛି, ଗୋଟେ କ୍ୟାପ୍ସିକମ୍କୁ ନେଇଛି, ଫାଳେ ଗାଜରକୁ ନେଇଛି, 2ଟା ବିଲାତିକୁ ନେଇଛି ଓ କିଛି ଧନିଆ ପତ୍ରକୁ ନେଇଛି ଓ କିଛି ଭୃସୁଙ୍ଗ ପତ୍ରକୁ ନେଇଛି। ଏବେ ଏହାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏହାକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ପସନ୍ଦ ଅନୁସାରେ ନେଇପାରିବେ। ଆଉ ନହେଲେ ବିନ୍ସ, ବିଟ୍ ରୁଟ୍ ନହେଲେ ବନ୍ଧାକୋବିକୁ ମଧ୍ୟ ଛୋଟ ଛୋଟ କାଟିକି ନେଇପାରିବେ। ତାପରେ ମୁଁ ଏଠାରେ କିଛି ଲୁଣକୁ ନେଇଛି, କିଛି ଖାଇବା ସୋଢ଼ାକୁ ନେଇଛି ଓ ଆଉ କିଛି ସୋରିଷକୁ ନେଇଛି। ଏବେ ଚାଲନ୍ତୁ ସବୁ ପରିବାକୁ ଗୋଟେ ବାଉଲରେ ମିକ୍ସ କରିନେବା। ଆପଣମାନେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିପାରିବେ। ଦେଖନ୍ତୁ, ଆମର ସବୁ ପରିବା ଏବେ ମିକ୍ସ ହୋଇଯାଇଛି। ଏଇଠି ଦେଖନ୍ତୁ, ଆମର ସୁଜିକୁ ବି ଘୋଡ଼େଇ ରଖିବାର 15ରୁ 20 ମିନିଟ୍ ହୋଇଯାଇଛି କିମ୍ବା ଅଧା ଘଣ୍ଟା ରଖିବେ, କାରଣ ସୁଜି ଯେତିକି ବଢ଼ିଆ ଭାବରେ ବତୁରିବ ସେତିକି ବଢ଼ିଆ ଭାବରେ ଭିତରୁ ହାଲକା ଓ ସ୍ପଞ୍ଜି ତିଆରି ହେବ। କିଛି ସମୟ ରଖିଦେଲା ପରେ ଦେଖନ୍ତୁ, ବେଟରଟି ଆଉ ଟିକେ ବହଳିଆ ହୋଇଯାଇଛି। ଏଥିରେ ଆଉ ଟିକେ ପାଣିକୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ଆଉ ଏଥିରେ 1 ପିଞ୍ଚ ପାଖାପାଖି ଖାଇବା ସୋଡ଼ାକୁ ଦେଇଦେବା। ଖାଇବା ସୋଡ଼ାକୁ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣିକୁ ମିଶାଇ ଭଲ ଭାବରେ ଗୋଳାଇ ନେବା। ବେଟରଟି ଟିକେ ବହଳିଆ ଲାଗୁଛି, ଏଥିରେ ଆଉ ଅଳ୍ପ ପାଣିକୁ ଏଡ଼୍ କରିବା ଓ ଭଲ ଭାବରେ ଗୋଳାଇ ନେବା। ଖାଇବା ସୋଡ଼ାକୁ ଏଡ଼୍ କରିକି ଆଉ ବେଶୀ ସମୟ ରଖିବେନି। ଦେଖନ୍ତୁ, ଆମର ବେଟରଟି ବେଶୀ ପତଳା ନାହିଁ କିମ୍ବା ବେଶୀ ବହଳିଆ ବି ନାହିଁ, ବାସ୍ ଏଇଭଳିଆ ବେଟରଟିକୁ ତିଆରି କରିନେବେ। ଏହାକୁ ଆପଣମାନେ ପ୍ଲେନ୍ରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ଏହାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଚାଲନ୍ତୁ ଏଥିରେ ଛୁଙ୍କ ଦେଇଦେବା। ତ ଛୁଙ୍କ ପାଇଁ ମୁଁ ଏଥିରେ 2 ଚାମଚ ସୋରିଷ ତେଲକୁ ଦେଇଛି, 1 ଚାମଚ ସୋରିଷକୁ ଦେଇଛି, 2ଟା ଶୁଖିଲା ଲଙ୍କା ଓ କିଛି ଭୃସଙ୍ଗ ପତ୍ରକୁ ଦେଇଛି। ଏବେ ଚାଲନ୍ତୁ ଏଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ଦ୍ୱାରା ଏହାର ଟେଷ୍ଟ ଓ ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଏବେ ଏହାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଏହାକୁ ଆପଣମାନେ ବିନା ଛୁଙ୍କରେ ମଧ୍ୟ ତିଆରି କରିପାରିବେ। ଏବେ ଚାଲନ୍ତୁ ଉତ୍ତପମକୁ ତିଆରି କରିବା।
ତ ଉତ୍ତପମ ତିଆରି କରିବା ପାଇଁ ପେନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତାପରେ ଏଥିରେ 2 ଚାମଚ ତେଲକୁ ଦେଇ ଭଲ ଭାବରେ ପେନ୍ର ଚାରି ସାଇଡ଼୍ରେ ଲଗାଇ ନେବା। ପ୍ରଥମ ଥର ଟିକେ ବେଶୀ ତେଲ ଦେଇଥିବା, ତାପରେ କମ୍ ତେଲରେ ମଧ୍ୟ ହୋଇଯିବ, ଯଦ୍ୱାରା କି ଉତ୍ତପମଟି ଆମର ଭଲସେ ଉଠିଯିବ। ଏବେ ବେଟରଟିକୁ ତାୱା ବା ପେନ୍ରେ ଦେଇ ଏହିପରି ଭାବରେ ଟିକେ ବୁଲାଇ ନେବା। ଯଦି ଆପଣମାନେ ନନଷ୍ଟିକ୍ ପ୍ୟାନ୍ରେ କରୁଥାନ୍ତି, ତ ବେଶୀ ତେଲ ଦେବା ଦରକାର ନାହିଁ, ଅଳ୍ପ ତେଲରେ ମଧ୍ୟ ଆରାମସେ ଉଠିଯିବ। ତାପରେ ଆମେ ଯେଉଁ ପରିବାର ଷ୍ଟଫିଂ ତିଆରି କରିଥିଲେ, ତାକୁ ମଧ୍ୟ ୟା ଉପରେ ଚାରି ସାଇଡ଼୍ରେ ଦେଇଦେବା। ଚାରି ସାଇଡ଼୍ରେ ଷ୍ଟଫିଂକୁ ଦେଇସାରିଲା ପରେ ଏହିପରିକା ଏକ ପାତିଆ କିମ୍ବା ଚାମଚ ସାହାଯ୍ୟରେ ଷ୍ଟଫିଂକୁ ହାଲକା ହାଲକା ଟିକେ ପ୍ରେସ୍ କରିକି ବସାଇ ନେବା, ଯଦ୍ୱାରା କି ଉତ୍ତପମଟି ପାଲଟି କଲାବେଳେ ଏହା ବାହାରକୁ ବାହାରି ନଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଆପଣମାନେ ଏହାକୁ କଭର୍ କରିକି ମଧ୍ୟ କୁକ୍ କରିପାରିବେ। ଏବେ ଏହା ଉପରେ ଅଳ୍ପ ତେଲକୁ ପକାଇ ନେବେ। ତାପରେ ଆର ପାଖକୁ ପାଲଟି କରିନେବେ। ଯେହେତୁ ଆମେ ଆଗରୁ ଟିକେ ବେଶୀ ତେଲ ପକାଇଥିଲେ, ତ ଏବେ ଆଉ ତେଲକୁ ଦେବାନି। ଏବେ ଧୀରେ ଧୀରେ ଚାରି ସାଇଡ଼ରୁ ଏହିପରିକା କରିକି ଆର ପଟକୁ ପାଲଟି କରିନେବା। ତଳ ସାଇଡ଼କୁ ଆମେ ଯେପରି ସେକିଲେ, ଉପର ସାଇଡ଼କୁ ମଧ୍ୟ ସେହିପରିକା ସେକି ନେବା। ଦେଖନ୍ତୁ, ତଳ ସାଇଡ଼ରେ ମଧ୍ୟ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଏଥିରେ ହାଲକା ଟିକେ ତେଲ ଦେଇଦେବା। ତାପରେ ପୁଣି ଏହିପରିକା ଚାରି ସାଇଡ଼ରୁ କରିକି ପାଲଟି କରିନେବା। ଦେଖନ୍ତୁ, ଆମର ଭେଜ୍ ଉତ୍ତପମଟି କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି ଓ ପରିବା ଗୁଡ଼ିକ ମଧ୍ୟ ପୁରା ସିଝି ଆସିଲାଣି। ଏଇଟା ତ ଆମର ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ଏହିପରି ଭାବରେ ତିଆରି କରିନେବା। ଏବେ ଟିକେ ଅଳ୍ପ ତେଲକୁ ଦେଇ ସେହିପରିକା ଚାରି ସାଇଡ଼ରେ ଲଗେଇ ନେବା। ତାପରେ ବେଟରକୁ ଦେଇ ଟିକେ ବୁଲେଇ ନେବା ଓ ସେଇଭଳି ପରିବାର ଷ୍ଟଫିଂକୁ ଦେଇ ହାଲକା ହାଲକା ପ୍ରେସ୍ କରିନେବା। ତାପରେ ଏଥିରେ ଅଳ୍ପ ତେଲକୁ ଚାରି ସାଇଡ଼ରେ ଦେଇଦେବା। ଆପଣମାନେ ଏଥିରେ କଭର୍ କରିକି ମଧ୍ୟ କୁକ୍ କରିପାରନ୍ତି। ତାପରେ କିଛି ସମୟ ରଖିକି ଆରପଟକୁ ପାଲଟି କରିନେବା। ସକାଳେ ଯଦି ଆପଣମାନେ ବ୍ରେକଫାଷ୍ଟ ତିଆରି କରିବାକୁ ଚାହୁଁଥାନ୍ତି, ଯାହାକି କମ୍ ସମୟ ଭିତରେ ହୋଇଯିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗୁଥିବ, ତ ସୁଜିରେ ତିଆରି ଏହି ଉତ୍ତପମକୁ ଆପଣମାନେ ଥରେ ବନେଇକି ଦେଖନ୍ତୁ, ଯାହା ଦେହ ପାଇଁ ବି ବହୁତ ହେଲ୍ଦି ହୋଇଥାଏ। ମୁଁ ଏଠାରେ ଛୋଟ ଛୋଟ ଉତ୍ତପମକୁ ତିଆରି କରିଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ବଡ଼ ମଧ୍ୟ ତିଆରି କରିପାରିବେ। ତ ଏହିପରି ଭାବରେ ଆମେ ସବୁ ଉତ୍ତପମ ଗୁଡ଼ିକୁ ତିଆରି କରିନେବା। ଏହାକୁ ଆପଣମାନେ କିଛି ଚଟଣି ସହିତ ନହେଲେ ଗରମା ଗରମ ଏମିତି ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ ଓ ଖାଇବାକୁ ମଧ୍ୟ ପୁରା ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ଭେଜ୍ ଉତ୍ତପମ ଗୁଡ଼ିକ ସବୁ ରେଡ଼ି ହୋଇଗଲାଣି ଓ କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ତ ଆପଣମାନେ ମଧ୍ୟ ଏହାକୁ ଘରେ ଥରେ ନିହାତି ତିଆରି କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।